ଦର୍ଶକ ବନ୍ଧୁ, ଏପରି କିଛି କରନ୍ତୁ ନାହିଁ ଯାହା ପାଇଁ ଆପଣଙ୍କୁ ମୁହଁ ଲୁଚେଇବାକୁ ପଡ଼ିବ। ଆମ ପ୍ରାପ୍ତ ବୟସ୍କ ଲୋକମାନେ, ପୂର୍ବଜମାନେ ସବୁବେଳେ ଏହି କଥା କହିଥିଲେ। ଆଜିର ଏହି ଘଟଣା ଏହି କଥାକୁ ପୁଣି ଥରେ ସତ୍ୟ କରିଦେଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନ କୁମାର, ଆପଣମାନେ ଦେଖୁଛନ୍ତି ବିକଶିତ ଭାରତ ନ୍ୟୁଜ୍। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି, ମହିଳାମାନେ ଜଣେ ପରେ ଜଣେ ନିଜ ବସ୍ରୁ ଓହ୍ଲାଇ ପୋଲିସ ଷ୍ଟେସନ ଯାଉଛନ୍ତି। ସମସ୍ତେ ନିଜର ମୁହଁ ଲୁଚାଇଛନ୍ତି। ଏହି ଘଟଣା ଗୁଜୁରାଟର ଅହମ୍ମଦାବାଦ ନିକଟସ୍ଥ ସାଦନରେ ଘଟିଛି। ଏଠାରେ ଏକ ହାଇ ପ୍ରୋଫାଇଲ ମଦ ପାର୍ଟି ଆୟୋଜିତ କରାଯାଇଥିଲା। ସୂଚନା ପାଇ ପୋଲିସ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିଥିଲା। ସେଥିରେ ଉପସ୍ଥିତ ଥିଲେ ମୋଟ ପ୍ରାୟ 81 ଜଣ। ସେଥିମଧ୍ୟରୁ ମହିଳା 38 ଜଣ ଏବଂ ପୁରୁଷ 43 ଜଣ। ସୂଚନା ଅନୁସାରେ ମହିଳାଙ୍କୁ ଚେତାବନୀ ପରେ ମୁକ୍ତ କରାଯାଇଛି। ଠିକ୍ ସେତେବେଳେ ପୁରୁଷମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଗୁଜୁରାଟରେ ମଦ ନିଷେଧ ଲାଗୁଥିବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବିକଶିତ ଭାରତ ଅର୍ଥନୀତିରେ ନୁହେଁ, ଆମ ଶିଷ୍ଟାଚାର, ଆମ ଆଇନ ପ୍ରତି ସମ୍ମାନରେ ମଧ୍ୟ ଗଢ଼ି ଉଠେ। ଯଦି ଆମେ ନିଜେ ସଂଯମ ରହିବା, ଦାୟିତ୍ୱ ହେବା, ତେବେ ହିଁ ଗଢ଼ି ଉଠିବ ଏକ ସତ୍ୟ ବିକଶିତ ଭାରତ। ମୁଁ ଅଶ୍ୱିନ କୁମାର, ଦେଖୁଥାନ୍ତୁ ବିକଶିତ ଭାରତ ନ୍ୟୁଜ୍।